ଆମ ଓଡ଼ିଶାକୁ ସ୍ୱାଗତ। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜି ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ହୃଦୟ ବିଦାରକ ପ୍ରସଙ୍ଗ ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେ ପ୍ରସଙ୍ଗ ହେଉଛି ଏହା ଯେ ଆପଣ ଜୀବନ ଜୀବିକା ପାଇଁ, ଜୀବନ ବଞ୍ଚାଇବା ପାଇଁ ଡାକ୍ତରଙ୍କ ପାଖକୁ ଯାଆନ୍ତି ଏବଂ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ ଏବଂ ସେଥିପାଇଁ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଏ। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ, ଇଏ ଆଜି ଆମେ ଚନ୍ଦ୍ରୟାନ 3 କଥା କହୁଛୁ ବା ଚନ୍ଦ୍ରଯାନରେ ଯାଇ ପହଞ୍ଚି ପାରୁଛୁ, କିନ୍ତୁ ଯେତେବେଳେ ଅପରେସନ୍ ହେଉଛି ସେତେବେଳେ ଲାଇନ୍ କଟିଯାଉଛି ବା ଲାଇନ୍ କଟିଗଲା ପରେ ଏ ମୋବାଇଲ ଟର୍ଚ୍ଚ ହିଁ ତାଙ୍କର ଭରସା ହେଉଛି ବା ମୋବାଇଲ ଟର୍ଚ୍ଚର ଯେଉଁ ସେଲ୍ଫି ଲାଇଟ୍ ତା ଦେହରେ ଅପରେସନ୍ ହେଉଛି। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ଅନ୍ଧାରରେ ଅପରେସନ୍। ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କୁ କହୁଥିଲି, ଇଏ ଅନ୍ଧାରରେ ଅପରେସନ୍, ଇଏ ଚିତ୍ର ଆମେ ଦକ୍ଷିଣ ଓଡ଼ିଶାରୁ ନେଇଛୁ ବା ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ନେଇଛୁ। ଦକ୍ଷିଣ ଓଡ଼ିଶା ଏମିତି ଏକ ଜାଗା ଯେଉଁଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବସବାସ କରନ୍ତି ଏବଂ ସେ ଲୋକଙ୍କର ଯଦି କାପାସିଟି ଦେଖିବେ ବହୁତ ଅଧିକା ଥାଏ। ସେଥିପାଇଁ ତାଙ୍କ ପାଇଁ ମେଡ଼ିକାଲର ବ୍ୟବସ୍ଥା କରାଯାଇଥାଏ। କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି, ତାପରେ ଶୋ ଭିତରକୁ ଯିବି।
ସ୍ବାସ୍ଥ୍ୟକେନ୍ଦ୍ର ବିପଦରେ ରୋଗୀଙ୍କ ଜୀବନ। ମୋବାଇଲ ଲାଇଟ୍ରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ଅନ୍ଧାରରେ ସ୍ୱାସ୍ଥ୍ୟ।
ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ମଣିଷ ହାତ ପାଆନ୍ତାରେ ପାଉଛି ଅନେକ ବ୍ୟବସ୍ଥା। ମଣିଷର ମଙ୍ଗଳ ଗ୍ରହରୁ ନେଇ ଚନ୍ଦ୍ରରେ ମଧ୍ୟ ପହଞ୍ଚି ସାରିଲାଣି। ଆମେ ଏକ୍ସକ୍ଲୁସିଭ ଭାବରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଛୁ। ହେଲେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ଯେଉଁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ କେନ୍ଦ୍ର, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଛୁ, ବିକଳ ଚିତ୍ର ସାମ୍ନାକୁ ଆସୁଛି। ମୋବାଇଲ ଲାଇଟ୍ରେ ଚାଲୁଛି ଚିକିତ୍ସା। ହୁଏତ ଇଲେକ୍ଟ୍ରିସିଟି କଟି ଯାଇଥାଇପାରେ, ପ୍ରବଳ ବର୍ଷା ଏବଂ ତୋଫାନ ହେଉଛି ଏବଂ ହ୍ୟୁମିଡ଼ିଟି ବଢ଼ୁଛି, କାଳବୈଶାଖୀ ଆସୁଛି, କିନ୍ତୁ ଇଏ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି 24 ଘଣ୍ଟିଆ ସର୍ଭିସ୍ ଦେବା ପାଇଁ, 24 ଘଣ୍ଟିଆ ଲାଇଟ୍ ବ୍ୟବସ୍ଥା ପାଇଁ ସରକାର ଦାୟିତ୍ୱବାନ ହେଇଛନ୍ତି। ଆମେ ଏକ୍ସକ୍ଲୁସିଭ୍ ଦେଉଛୁ ଏଇଥିପାଇଁ ଦର୍ଶକ ବନ୍ଧୁ, ଇଏ ଚିତ୍ର ସାମାନ୍ୟ ଚିତ୍ର ନୁହଁ, ଇଏ ଘଟଣା ସାମାନ୍ୟ ଘଟଣା ନୁହଁ, ଯେଉଁଠିକି କିଭଳି ଭାବରେ ଲୋକ ମୋବାଇଲ ଟର୍ଚ୍ଚରେ ବ୍ୟବହାର କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ପଦାରେ ପକାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତେବେ ଏହା ସତ୍ତ୍ୱେ ଡାକ୍ତରଖାନାରେ ମୋବାଇଲ ଲାଇଟ୍ ଚିକିତ୍ସା କଲା ଭଳି ଖବର ସାମ୍ନାକୁ କାହିଁ ଆସୁଛି, ଏ କଥା ଆମେ କହୁଛୁ। ଏ ଖବର କାହିଁକି ସାମ୍ନାକୁ ଆସିବ, ଯେଉଁଠି ଆମେ ସୋଲାରର କଥା କୁହାହେଉଛି, ଯେଉଁଠି ମୋତେ ସୋଲାରର କଥା କୁହାଯାଉଛି ଯେ ଆପଣମାନେ ସୋଲାର ବ୍ୟବହାର କରନ୍ତୁ, ଆପଣମାନଙ୍କ ଘରେ ସୋଲାର ବ୍ୟବହାର କରନ୍ତୁ, ସବସିଡ଼ିରେ ଦିଅନ୍ତୁ। ଯେଉଁ ସରକାର ଏ ବ୍ୟବସ୍ଥା କରୁଛନ୍ତି ସେ ମେଡ଼ିକାଲରେ କାହିଁକି ସବୁ ପ୍ରକାର ପ୍ରିକସନ୍ କରୁନାହାନ୍ତି, କାହିଁକି ସେଥିରେ ଡିଜି ରଖୁନାହାନ୍ତି? ଓକେ, ଡିଜିରେ ବର୍ତ୍ତମାନ ଡିଜେଲର ଅଭାବ ଅଛି, ତେଲ ସରିଯିବ, କିନ୍ତୁ ରୋଗୀ ଯେତେବେଳେ ଅସୁବିଧାରେ ପଡ଼ିବ ସିଏ ଭାବିବ ନାହିଁ ଯେ ତେଲ ସରିଯାଇଛି, ଡିଜି ଅନ୍ଧାର, ଆମେ ମେଡ଼ିକାଲକୁ ଯିବୁ ନାହିଁ। ମେଡ଼ିକାଲ 24 ଘଣ୍ଟିଆ ସର୍ଭିସ୍ ରହିବା ଆବଶ୍ୟକ ଥାଏ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଟିକେ ପ୍ରତିକ୍ରିୟା ନେବା। ରାଧାଶ୍ୟାମ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଇଏ ଗୋଟିଏ ବିକଳ ଚିତ୍ର ବା ଏକ୍ସକ୍ଲୁସିଭ୍ ଚିତ୍ର ଆଜି ଆମେ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଲାଇଟ୍ ଭରସା, ମୋବାଇଲ ଲାଇଟ୍ ଲୋକଙ୍କର ଭରସା, ଡାକ୍ତର ୟା ମଧ୍ୟରେ ସେବା କରୁଛନ୍ତି। ଏଥିପାଇଁ ମୁଁ ଡାକ୍ତରଙ୍କୁ ଦାୟୀ ଦେବି କରିବି ନାହିଁ, ଏଥିପାଇଁ ହୁଏତ ବିଧି ବ୍ୟବସ୍ଥାକୁ ମୁଁ ଦାୟୀ କରିବି। ଟିକେ ପ୍ରତିକ୍ରିୟା ରଖନ୍ତୁ ରାଧେଶ୍ୟାମ, କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ଆଉ କାହିଁକି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ବାସ୍ତବରେ ଶାରଦା ଦେଖନ୍ତୁ, ଅନେକ ସମୟରେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସ୍ୱାସ୍ଥ୍ୟ ସେବାରେ କିଭଳି ଉନ୍ନତି ଆସିବ, ଖାସ କରିକି ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଇଏ ତତ୍କାଳୀନ ସରକାର ସମୟରେ ବି ସମାନ ସ୍ୱର ରହିଥିଲା, ଏବର ସରକାର ସମୟରେ ମଧ୍ୟ ଆହୁରି ଅଧିକ ସ୍ୱର ବଢି ଯାଇଛି ଯେ ଆମେ ପ୍ରାଥମିକତା ଦଉଛୁ ଭିତ୍ତିଭୂମିର ବିକାଶ ଦିଗରେ। କିନ୍ତୁ ଭିତ୍ତିଭୂମିର ବିକଳ ଚିତ୍ର ଯେ ଇଏ ସାମ୍ନାକୁ ଆସିଛି କହିଲେ ଅତ୍ୟୁକ୍ତି ହବନି। ଏଥିପାଇଁ ଆମେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କଥା କହୁଛେ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି 26ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ଏ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ, ତ ସେଠି ଯଦି ଆଲୋକୀକରଣର ବ୍ୟବସ୍ଥା ନ ରହିବ ତାହେଲେ ସ୍ୱାସ୍ଥ୍ୟ ସେବା ହେବ କିଭଳି? ଆପଣ ଦେଖିବେ କାଲି ରାତ୍ର 8ଟା ସମୟ ଠାରୁ ପ୍ରାୟ ଦେଢ ଘଣ୍ଟାରୁ 2 ଘଣ୍ଟା ଧରିକିରି ଇଏ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ସେବା ସେଠି ଠପ୍ ହେଇଯାଇଥିଲା କଥା ହଉନି। ମୋଟାମୋଟି କହିବାକୁ ଗଲେ ଯେହେତୁ ଅନ୍ଧାର ରହିଛି, ଆଉ ତା ସହିତ ଆପଣ ସାର୍ ତ ଜାଣିଛନ୍ତି ଇଏ ଖରା ଗରମ ଗୁଳୁଗୁଳିର ସମୟ ରହିଛି, ରାତ୍ର ସମୟରେ ଯୋଉ ୱାର୍ଡରେ ରୋଗୀମାନେ ରହୁଥିଲେ ଚିକିତ୍ସା ପାଇଁ, ସେଠି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହଉଥିଲେ। କାହାକୁ ସାଲାଇନ ଚଢା ହଉଥିଲା ଟର୍ଚ୍ଚ ଲାଇଟରେ, କାହାକୁ ସେବା କରାଯାଉଥିଲା ଟର୍ଚ୍ଚ ଲାଇଟରେ। ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ବୟାନ କରାଯାଉଛି, ଲୋକେ ରୋଗୀ କିଭଳି ହନ୍ତସନ୍ତ ହେଇଛନ୍ତି, ରୋଗୀଙ୍କ ସମ୍ପର୍କୀୟ। ଆଉ ଗୋଟେ ଖବର ମଧ୍ୟ ଆସୁଥିଲା ପଦାକୁ ଯେ ଜଣେ ପ୍ରସୂତିଙ୍କୁ ମଧ୍ୟ କୁଆଡେ ପ୍ରସବ କରାଯାଇଛି ଇଏ ଟର୍ଚ୍ଚ ଲାଇଟ ଆଲୁଅରେ। ଏ ଦୃଶ୍ୟ ଅତ୍ୟନ୍ତ ମର୍ମାହତ କରୁଛି।
ଏ କଥା ବି ମଧ୍ୟ ସାମ୍ନାକୁ ଆସୁଛି ରାଧେଶ୍ୟାମ ଯେ ପ୍ରସୂତି ସହିତ କିଛି ଛୋଟ ଛୁଆ ଏବଂ କିଛି ବୃଦ୍ଧ ବ୍ୟକ୍ତି ମଧ୍ୟ ଥିଲେ, ଯିଏ ଇମର୍ଜେନ୍ସି ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ଟର୍ଚ୍ଚ ଆଲୁଅରେ ସେବା ଦିଆଯାଉଥିଲା। ମୁଁ ଏଥିପାଇଁ କହୁଛି ଯେ ହୁଏତ ଇଲେକ୍ଟ୍ରିସିଟି କଟି ଯାଇଥାଇପାରେ। ଇଲେକ୍ଟ୍ରିସିଟି କଟିବା କିଛି ନୂଆ କଥା ନୁହଁ। ପୂର୍ବ ସରକାର ହଉ, ଏବେ ସରକାର ହଉ, ସାମ୍ନାକୁ ଆସି କହିବେ ଯେ ଖରାଦିନ ଆସିଗଲା, ଇଲେକ୍ଟ୍ରିସିଟି ରହିବନି, 24 ଘଣ୍ଟିଆ ସର୍ଭିସ୍, ଆପଣ ଯଦି ଇଲେକ୍ଟ୍ରିକ୍ ବିଲ୍ ନ ଦେବେ ଗୋଟେ ମାସ ପରେ ଆପଣଙ୍କ ଲାଇନ୍ କାଟିଯିବ। କିନ୍ତୁ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବ, ଯଦି ଆପଣ ଫୋନ୍ କରିବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିବ। କିଛି ପ୍ରତିକ୍ରିୟା ମଧ୍ୟ ଏମିତି ଆସେ ଯେ ଆପଣ ମିଟରରେ ଯେତିକି ଜାଳୁଛନ୍ତି ସେତିକି ଟଙ୍କା ଦେଉଛନ୍ତି, ଇଏ ଗୋଟେ ବିତଣ୍ଡା ଯୁକ୍ତି ଆସେ। ଓକେ, କିନ୍ତୁ ଇଏ ଯେଉଁ ମେଡ଼ିକାଲରେ ବ୍ୟବସ୍ଥା ଅଛି ନା ନାହିଁ? ହୁଏତ କାଲି ଏଭଳି ଘଟଣା ଘଟିଥାଇପାରେ। ଇଏ ବ୍ୟବସ୍ଥା ଡିଜି ବ୍ୟବସ୍ଥା ହେଉ ବା ଇନଭର୍ଟର ବ୍ୟବସ୍ଥା ହେଉ ବା ବର୍ତ୍ତମାନ ସୋଲାର ବ୍ୟବସ୍ଥା ହେଉ, ଏସବୁ ବ୍ୟବସ୍ଥା ଥିଲା ନା ନାହିଁ, ଅଛି ନା ନାହିଁ?
ବାସ୍ତବରେ ମେଡିକାଲରେ ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ପରିଚାଳନା ତ୍ରୁଟି ରହୁଛି, ମେଣ୍ଟେନାନ୍ସର ଅଭାବ ରହୁଛି। ମେଡିକାଲରେ ସେଭଳି କୌଣସି ସୁବିଧା ନାହିଁ କହିକିରି ଆମେ କହିବାନି। ମେଡିକାଲରେ ଡିଜି ରହିଛି, ଜେନସେଟର ବ୍ୟବସ୍ଥା ରହିଛି, ଇନଭର୍ଟର ବ୍ୟବସ୍ଥା ରହିଛି, କିନ୍ତୁ ତାକୁ ଯୋଉଭଳି ଢଙ୍ଗରେ ମେଣ୍ଟେନାନ୍ସ କରିବା କଥା, ଆପଣ ଜାଣିଛନ୍ତି ଖରା ଦିନ ରହିଛି, ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଲୋଡ ରହୁଛି, ବିଜୁଳି କାଟର ଅନେକ ନଜରକୁ ଆସୁଛି, ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ବିଭିନ୍ନ ସମୟରେ କାଳବୈଶାଖୀ ବର୍ଷା ଆସୁଛି, ଘଡଘଡି ଯୋଗୁଁ ଇଏ ସୁରକ୍ଷା ଦୃଷ୍ଟିରୁ ବିଜୁଳିକୁ କାଟି ଦିଆଯାଉଛି, କିନ୍ତୁ ମେଡିକାଲରେ ଡିଜି ବ୍ୟବସ୍ଥା ରହିଛି, ମେଡିକାଲରେ ଇନଭର୍ଟର ବ୍ୟବସ୍ଥା ରହିଛି, ତାକୁ ପ୍ରକୃତ ସଠିକ ସମୟରେ ମେଣ୍ଟେନାନ୍ସ କରାଯାଇ ପାରନ୍ତା, ସଠିକ ସମୟରେ ତା ଠିକ ପରିଚାଳନା ହଉଛି ନାହିଁ ତାକୁ ଯେମିତି ରକ୍ଷଣାବେକ୍ଷଣ କରିବା କଥା କରାଯାଇଥାନ୍ତା, ତାହେଲେ ଏ ଦୃଶ୍ୟ ପଦାକୁ ଆସିନଥାନ୍ତା, ସରକାରଙ୍କୁ ନିନ୍ଦିତ ହେବାକୁ ପଡିନଥାନ୍ତା, ସ୍ୱାସ୍ଥ୍ୟ ବିଭାଗକୁ ନିନ୍ଦିତ ହେବାକୁ ପଡିନଥାନ୍ତା। ଆମେ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗଙ୍କୁ ମଧ୍ୟ ଆଜି ପ୍ରଶ୍ନ କରିଥିଲୁ ଏ ଦିଗରେ, ସେ ଆମ ପ୍ରଶ୍ନକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି, ସମ୍ମାନ ଜଣାଇଛନ୍ତି। କୋଉଠି ନା କୋଉଠି ଗ୍ୟାପ୍ ରହୁଛି ଯେ
ସେ ପ୍ରଶ୍ନ କ'ଣ କରିଛନ୍ତି, ଉତ୍ତର କ'ଣ ଦେଇଛନ୍ତି, କ'ଣ ସମ୍ମାନ ଜଣେଇଛନ୍ତି, ସେ ପ୍ରତିକ୍ରିୟା ଟିକେ ମୁଁ ଶୁଣିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ ଆଣନ୍ତୁ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ରୋଗୀଙ୍କ ଜୀବନ।
ଏଇଟା ବଡ଼ କନସର୍ନ। ମୁଁ ଏହାକୁ ଆପଣଙ୍କର କନସର୍ନକୁ ମୁଁ ସମ୍ମାନ ଜଣାଉଛି। ସେଥିପାଇଁ ତ ମୁଁ ଆଜି ସେ କଥା କହୁଥିଲି କି ଆପଣ ଗୋଟେ ପେସେଣ୍ଟ ଆସିଲେ ସେ ଭଲ ବ୍ୟବହାର ଟିକେ ପାଇବ, ଭଲ ଟ୍ରିଟମେଣ୍ଟ ଟିକେ ମିଳିବ। ଏ ଯେଉଁ ଟ୍ରମା କେୟାର କଥା ମୁଁ ଯେଉଁ କହୁଥିଲି, ତା ପାଇଁ ଗୋଟେ ସମନ୍ୱୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆଉ ଡକ୍ଟର ଏବଂ ପେସେଣ୍ଟ ଭିତରେ ଭଲ ରିଲେସନର ଆବଶ୍ୟକତା ରହିଛି। ବହୁତ କେସ୍ରେ ଦେଖାଯାଉଛି ଯେ ଆମେ କିଛି କିଛି ସମୟରେ ଯଦି କ୍ରିଟିକାଲ ଇସ୍ୟୁ ଆସିଲା, ସିଫ୍ଟିଂ ରେସ୍ପନ୍ସିବିଲିଟି ଭାବରେ ଆମେ ରେଫର କରିଦିଅ, ଚାଲ ଆମର କାମ ସରିଗଲା। ଏଭଳିଆ ଯେମିତି ନ କରିବେ ତା ପାଇଁ ମଧ୍ୟ ଆଜି ମୁଁ ଡକ୍ଟର ବନ୍ଧୁମାନଙ୍କୁ ପରାମର୍ଶ ଦେଇଛି ଏବଂ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ ଏ ଅବସ୍ଥା
ଆଗାମୀ ଦିନରେ ଏ ବ୍ୟବସ୍ଥା ଆଉ ହେବ ନାହିଁ ବୋଲି ଡକ୍ଟର ମୁକେଶ ମହାଲିଙ୍ଗ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ପ୍ରତିକ୍ରିୟା ରଖୁଛନ୍ତି। ଇଏ ସବୁବେଳେ ସେଇ ଘଟଣା ଘଟେ, ଯେତେବେଳେ ନିଆଁ ଲାଗିଯାଏ ତାପରେ ଚେଷ୍ଟା କରାଯାଏ ଯେ ଆଉ ଏ ଘଟଣା ଘଟିବ ନାହିଁ, କିଛି ଦିନ ଯାଞ୍ଚ କରାଯାଏ, ତାପରେ ତଥା ପୂର୍ବମ ଫଳମ ଭଳି ଘଟଣା ମଧ୍ୟ ଘଟିବାକୁ ପଡ଼େ। ଆମେ ଦେଖିଛୁ, ଅନେକ ସରକାର ଦେଖିଲୁଣୁ, ଅନେକ ସରକାରଙ୍କ ଖବର ବଜେଇଲୁଣୁ, କିନ୍ତୁ ଯିଏ ଯାହା ସିଏ ସାହା, ମୋତେ ଯେତେ ମାଠିବୁ ମାଟେ ମୁଁ ସେଇ ଦରପୋଡ଼ା କାଠେ, ଇଏ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଡକ୍ଟରଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଡକ୍ଟର ବାବୁ, ଟିକେ ପ୍ରତିକ୍ରିୟା ଶୁଣନ୍ତୁ।
ପବନ ହେଲା, ସେଥିପାଇଁ ଯେଉଁ ପ୍ରାକୃତିକ ଇଏ ପାଇଁ ବୋଲିକି କରେଣ୍ଟ କଟିଥିଲା। ତ ଆମର ଯାହା ବ୍ୟାଟେରୀ ବ୍ୟାକଅପ୍ ଥିଲା ସେଥି ସମୟ ମାନେ ପାଖାପାଖି 4 ଘଣ୍ଟା ଖଣ୍ଡେ ରହିଲା। ଯେହେତୁ ଡିଜି ସେଟ୍ଟା ସେ ସମୟରେ କାମ କଲାନି, ନେଇଗଲା। ତ ଡିଜି ସେଟ୍ କାମ ନ କରିବା ସମୟରେ କିଛି ସମୟ ପାଇଁ କରେଣ୍ଟ କଟିଥିଲା। ତାପରେ ସବୁ ଠିକଠାକ ହେଇଗଲା। ପାଖାପାଖି 15ରୁ 20 ମିନିଟ୍ ହିଁ କଟିଥିବ, ତାପରେ କରେଣ୍ଟ ଆସିଗଲା। ବାକି ତାପରେ ଆମେ ଆଉ ଏବେ ଆମେ ତାର ଆଲ୍ଟରନେଟିଭ ବ୍ୟବସ୍ଥା ବି କରିଦେଇଛୁ। ଆଉ ଫ୍ୟୁଚରରେ ସେମିତି ହେବନି ବୋଲି ଆମେ ଆଶା। ନାଇଁ, ପେସେଣ୍ଟମାନଙ୍କ ପାଇଁ ସେମିତି କିଛି ଅସୁବିଧା ହେଇନି, ଯେହେତୁ ଆମର କରେଣ୍ଟ ଥିବା ଟାଇମ୍ରେ ହିଁ ଗୋଟେ ଡେଲିଭରି କେସ୍ ବି ହେଇଥିଲା। ତାପରେ ଆଉ କିଛି ଅସୁବିଧା।
ଆପଣ ଶୁଣୁଥିଲେ ରାଧେଶ୍ୟାମ ଆଚାର୍ଯ୍ୟ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ଡକ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାତ୍ର 15ରୁ 20 ମିନିଟ୍ ଏଭଳି ଘଟଣା ଘଟିଥିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ଥିଲା 3-4 ଘଣ୍ଟା ତା ଥିଲା, ଆଉ ସେଦିନ ଡିଜି ସେଟ୍ କାମ କଲାନି। ଯେତେବେଳେ ଲାଇନ୍ କଟିଯାଏ ସେଦିନ ଡିଜି ସେଟ୍ ଖରାପ ହୋଇଯାଏ, ତା ପୂର୍ବରୁ କେହି ଡିଜି ସେଟ୍କୁ ଅନ୍ କରନ୍ତି ନାହିଁ, ଯାନ୍ତ୍ରିକ ତ୍ରୁଟି ଅଛି କି ନାହିଁ କେହି ଯାଞ୍ଚ କରନ୍ତି ନାହିଁ। ହଠାତ୍ ଡିଜି ସେଟ୍ ଖରାପ ହୋଇଯାଏ, ହଠାତ୍ ତେଲ ସରିଯାଏ, ହଠାତ୍ ବ୍ୟାଟେରୀ ବ୍ୟାକଅପ୍ ବି ପଳାଏ। ରାଧେଶ୍ୟାମ ଆଚାର୍ଯ୍ୟ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଓକେ, ରାଧେଶ୍ୟାମ ମୋତେ ଶୁଣିପାରୁଛନ୍ତି? ରାଧେଶ୍ୟାମ ମୋତେ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? ଓକେ, ନିଶ୍ଚିତ ଭାବରେ ଘଟଣା ଯାହା ଘଟୁଛି ମୁଁ ଆପଣଙ୍କୁ ଆଉ ଥରେ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେ ଏକ୍ସକ୍ଲୁସିଭ ଭାବରେ ଆମେ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ସାନଖେମୁଣ୍ଡିର ଚିତ୍ର ଯାହା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଖାଲି ଯେ ଆମେ ମନଗଢ଼ା କଥା କହୁଛୁ ତା ନୁହଁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା ବି ମଧ୍ୟ ଆମେ ନେଇଥିଲୁ। ସେ ଆମ ପ୍ରଶ୍ନକୁ ସମ୍ମାନ ଜଣାଇଛନ୍ତି ଏବଂ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାର ଆଶା କରୁଛନ୍ତି ଯେତେବେଳେ ମେଡ଼ିକାଲକୁ ଆସିବେ ରୋଗୀକୁ ଡାକ୍ତର ଭଲ କଥା କହିବେ, ମିଠା ମିଠା କଥା କହିବେ ଏବଂ ଚିକିତ୍ସା କରିବେ, ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ରୋଗୀଟି ସୁସ୍ଥ ହୋଇ ଘରକୁ ଫେରିବ। କିନ୍ତୁ ଏଠି ଡକ୍ଟରଙ୍କ ପ୍ରତିକ୍ରିୟା ଆସୁଛି ଯେ ହଠାତ୍ ଲାଇନ୍ କଟିଗଲା, କାଳବୈଶାଖୀ ଆସିଲା, ଲାଇନ୍ କଟିଗଲା। ଆପଣ କ'ଣ ଜାଣିନଥିଲେ ଡାକ୍ତର ବାବୁ ଏ ସମୟରେ କାଳବୈଶାଖୀ ହେବ? ଆପଣ କ'ଣ ଜାଣିନାହାନ୍ତି ଯେ ଆମ ଓଡ଼ିଶାରେ ହିଟ୍ ୱେଭ୍ କେତେ ଅଛି? ଆପଣ କ'ଣ ପାଣିପାଗ ସୂଚନା ଦେଖୁନାହାନ୍ତି ନା ଆପଣ ମୋବାଇଲ ଚେକ୍ କରନ୍ତି ନାହିଁ ଯେ ଆଜି କେତେ ଖରା ହେଉଛି, କେତେ ବର୍ଷା ହେଉଛି? ସେ କଥା କ'ଣ ଆପଣ ଦେଖିନାହାନ୍ତି? ନା ସୁପରିଟେଣ୍ଡେଣ୍ଟ ମହୋଦୟ ଜାଣିନଥିଲେ, ନା ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀ ଜାଣିନଥିଲେ, ନା ସ୍ୱାସ୍ଥ୍ୟ ବିଭାଗ ଜାଣିନଥିଲା ଯେ ଯେଉଁଠି ଖରା ହେଉଛି ହୁଏତ ସନ୍ଧ୍ୟାବେଳେ ବର୍ଷା ହେବ, ପବନ ହେବ, ତାର ଛିଣ୍ଡିବ, ଇଲେକ୍ଟ୍ରିସିଟି କଟିଯିବ ଏବଂ ଏ ଯେଉଁ ଅନ୍ଧାରୁଆ ମେଡ଼ିକାଲରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ହେବ? ଏ ଘଟଣା ପାଇଁ ବିସ୍ତୃତ ଭାବରେ ମୁଁ ଆଲୋଚନା କରିବା ପାଇଁ ମ୍ୟାଡ଼ାମ୍ ଲତିକା ପ୍ରଧାନ, ଯେ ପୂର୍ବତନ ବିଧାୟିକା, ମୋ ସହିତ ଯୋଡ଼ି ହେଇଛନ୍ତି। ହୁଏତ ପାୱାରରେ ନାହାନ୍ତି ମ୍ୟାଡ଼ାମ୍, କିନ୍ତୁ ବଡ଼ ଲମ୍ବା ସମୟ ଧରି ଓଡ଼ିଶାକୁ ଶାସନ କରିଛି ତାଙ୍କ ଦଳ ଏବଂ ସିଏ ବହୁତ ଦିନ ଧରି ଦାୟିତ୍ୱରେ ଅଛନ୍ତି, ତାଙ୍କ ପରିବାର ମଧ୍ୟ ଦାୟିତ୍ୱରେ ଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି?
ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏଇଥିପାଇଁ ଯୋଡ଼ିଛି ଯେ ଆପଣ ଗ୍ରାଉଣ୍ଡ ଜିରୋରୁ ବିଧାୟିକା ପର୍ଯ୍ୟନ୍ତ ଆସିଛନ୍ତି। ହୁଏତ ମନ୍ତ୍ରୀ ହେଇପାରିନାହାନ୍ତି, ସେୟା ଦୁର୍ଭାଗ୍ୟ ଆପଣଙ୍କ ଅଞ୍ଚଳର ଲୋକଙ୍କର, କିନ୍ତୁ ଆପଣ ଜିଲ୍ଲା ପରିଷଦ, ତାପରେ ବିଧାୟକ, ଆପଣଙ୍କ ପରିବାର ଅନେକ ଦିନ ରାଜନୀତିରେ ଅଛନ୍ତି। ମୁଁ ସେ ଇତିହାସକୁ ଯାଉନାହିଁ, କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍ ଯେ ଏଭଳି ଘଟଣା ସାନଖେମୁଣ୍ଡିରେ ଘଟୁଛି, ଯେଉଁଠି ଖାମଖିଆଲି ଭାବରେ ଅଫିସର ପ୍ରତିକ୍ରିୟା ରଖୁଛନ୍ତି ଯେ ହଠାତ୍ ବର୍ଷା ହେଇଗଲା, ଲାଇନ୍ କଟିଗଲା, ବ୍ୟାଟେରୀ ବ୍ୟାକଅପ୍ ବି ସେଦିନ ସରିଗଲା, ଆଉ ତେଲ ନଥିଲା, ଡିଜି ଖରାପ ହେଇଗଲା। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ୍।
ଦେଖନ୍ତୁ, ପ୍ରଥମ ଟିକେ କହିଦିଏ, ମନ୍ତ୍ରୀ ପଦଟା ହିଁ କେବଳ ରାଜନୀତିର ଶେଷ କଥା ନୁହଁ।
ନାଇଁ, ମୁଁ ଏଇଟା ଆପଣଙ୍କୁ ପର୍ସନାଲି କହିଲି, ଆପଣ ତାକୁ ଦେହକୁ ନେବେ ନାହିଁ। ମୁଁ ଆପଣଙ୍କୁ ଆମେ ମୁଁ ଆପଣଙ୍କୁ ଆପଣଙ୍କୁ ଆମେ ସମ୍ମାନ କରୁ ଯେତେବେଳେ ବିଧାନସଭାରେ ଆପଣ ଦେଖା ହୁଅନ୍ତି।
ମୁଁ ଟିକେ ନା ଦେହକୁ ନଉନାହିଁ। କେବଳ ଖାଲି ଆପଣଙ୍କୁ ଟିକେ ଜଣେଇ ଦବା ପାଇଁ ଚାହେଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ସେଥିପାଇଁ କହିଲି ମ୍ୟାଡ଼ାମ, ଆପଣ ହୁଏତ ମୁଁ ସେଥିପାଇଁ କହିଲି, ଆପଣ କୌଣସି ଖରାପ ଉଦ୍ଦେଶ୍ୟ ନୁହେଁ, ଆପଣଙ୍କୁ ସମ୍ମାନ।
ନାଇଁ ନାଇଁ, ମୁଁ ଯୋଉ ପରିବାରରୁ ଆସିଛି, ଆମ ପରିବାର ପାଇଁ ମନ୍ତ୍ରୀ ପଦଟା ବଡ କଥା ନୁହଁ, ଆମ ପରିବାରର ସମ୍ମାନଟା ହଉଛି ଆମ ପାଇଁ ବହୁତ ବଡ।
ଓକେ, ମ୍ୟାଡ଼ାମ, ଠିକ ଅଛି, ଆପଣ ଯଦି ଅଭିମାନ କରୁଛନ୍ତି ତାକୁ ବି ଗ୍ରହଣ କରୁଛି।
ନା, ମୁଁ ଜମା ଅଭିମାନ କରୁନାହିଁ।
ଓକେ, ଆମେ ପ୍ରସଙ୍ଗକୁ ଆସିବା।
ଆପଣ ଯେମିତି କହିଲେ, ମୁଁ ସେଇଭଳିଆ ହିଁ କହିଲି।
ଆମ ପାଖରେ ସମୟ କମ ଅଛି, ପ୍ରସଙ୍ଗକୁ ଆସିବା।
ଆମେ ଆସିବା ମୁଖ୍ୟ କଥାକୁ ଆଜ୍ଞା। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ତ କରାଯାଇଛି, କିନ୍ତୁ ଆଜି ମଧ୍ୟ ଅପହଞ୍ଚ ଦୂରତାରେ ରହିଛି ଗୋଟେ ସ୍ୱାସ୍ଥ୍ୟ ଯୋଉଟା PHC କୁହନ୍ତୁ, CHC କୁହନ୍ତୁ, ଆଜି ମଧ୍ୟ ଆପଣ ଦେଖିବେ ECG machine ଗୋଟେ ନାହିଁ।
ଗୋଟେ ଇସିଜି କରିବା ପାଇଁ ମେସିନଟେ ନାହିଁ। ଅଲ୍ଟ୍ରାସାଉଣ୍ଡ ପାଇଁ ଯୋଉ ମେସିନ ଆମ ସମୟରେ ଆମେ ଦେଇଥିଲୁ, ଟେକ୍ନିସିଆନ ମିଳି ପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। ଏଇଭଳିଆ ଅବସ୍ଥା। ଆଉ ଡାକ୍ତର ଏବଂ ଯୋଉ ସବୁ ଏମେନିଟିସ୍ ରହିବା କଥା ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ, ତାହା ଅଭାବ ନିଶ୍ଚିତ ଭାବରେ ରହୁଛି। ଯୋଉ ଡବଲ ଇଞ୍ଜିନ ସରକାର ଆକୁ ତଦାରଖ କରିବାର ଯୋଉ ବାହାସ୍ଫୋଟ ମାରୁଛନ୍ତି, ଆମର ଜଣେ ମନ୍ତ୍ରୀ ଯିଏ, ସେ ଆଜି ବୋଧେ ଏମକେସିଜି କୁ ଯାଇଥିଲେ।
ଆମେ ପ୍ରତିକ୍ରିୟା ବି ଆପଣ ଶୁଣୁଥିବେ କି ନାହିଁ ମୁଁ ଦେଖିନି, କିନ୍ତୁ ଆମେ ପ୍ରତିକ୍ରିୟା ନେଇଛୁ। ସିଏ ଆମ ପ୍ରଶ୍ନର ସମ୍ମାନ ଦେଇଛନ୍ତି। ସିଏ କହିଲେ ଯେ ଘଟଣା ଆଉ ଆଗକୁ ଘଟିବନି, ଏଭଳି ଘଟଣା ଗୋଟେ ହଠାତ୍ ଘଟିଯାଇଛି, ଏଥିପାଇଁ କର୍ତ୍ତୃପକ୍ଷ ଟିକେ ଦାୟିତ୍ୱବାନ ହେବା ଦରକାର। ହାଲକା ଭାବରେ ନେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି।
ନା, ଏ ଘଟଣା ଗୋଟିଏ କଥା ନୁହଁ। ଗୋଟିଏ ଆପଣଙ୍କ ନଜରକୁ ଆସିଲା, ଅନେକ ଘଟଣା ଘଟୁଛି ଯୋଉଟା କି ଲୋକଲୋଚନକୁ ଆସି ପାରୁନାହିଁ। ସେ ଯଦି କେବଳ ଖାଲି ଏମକେସିଜି କୁ ଫୋକସ ନ କରିକି, ମୁକେଶ ଭାଇ ତ ମୋ ସହିତ ବିଧାୟକ ଥିଲେ, ତେଣୁ ଆମର ବହୁତ ଭଲ ସମ୍ପର୍କ ମଧ୍ୟ। ମୁଁ ଟିକେ ଖାଲି କହିବାକୁ ଚାହେଁ ଯେ କେବଳ ଏମକେସିଜି କୁ ଫୋକସ ନ କରା ହଉ କି ଏସସିବି କୁ ନ କରା ହଉ, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫୋକସ କରିବାର ଅଛି। ଏମେନିଟିସ୍ ଗୁଡାକ ଯୋଉଟା ବହୁ ବର୍ଷ ଧରିକି, ତା ପାଇଁ ମେଣ୍ଟେନାନ୍ସ ବାବଦରେ ଯୋଉ ଫଣ୍ଡର ଆବଶ୍ୟକତା ଅଛି, ସେଇ ସବୁକୁ ଦବାର ବି ଆବଶ୍ୟକତା ରହିଛି। ଆଉ ଗୋଟେ ମୋ ବିଧାୟକ ସମୟରେ ମୁଁ ସବୁବେଳେ ଗୋଟେ ପ୍ରଶ୍ନଟେ ଉଠଉଥିଲି ଯେ ମେଡିକାଲର ଷ୍ଟାଫ ମାନଙ୍କ ପାଇଁ ଭଲ କ୍ୱାର୍ଟରର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯେତେ ଷ୍ଟାଫ ରହୁଛନ୍ତି ତାଙ୍କ ପାଇଁ କ୍ୱାର୍ଟର ଯଦି ନଦେବେ, ଦେଖନ୍ତୁ ସେମାନେ ଡାକ୍ତରୀ ପାଠ ପଢିକି ଆସିବେ, କାହା ଘରେ ଗାଁ ମାନଙ୍କରେ କୋଉଠି ଗୋଟେ ସୁବିଧାରେ ଘର ଖଣ୍ଡେ ପାଇବେ ନ ପାଇବେ। ସେମାନେ ଯଦି ହସ୍ପିଟାଲ ପ୍ରେମିସେସ୍ ଭିତରେ ସୁବିଧାରେ ରହିପାରିବେ, ତେଣୁ ନିଶ୍ଚିତ ଭାବରେ ସେମାନେ ସେବା ଦେବେ। ଯେତେବେଳେ ହସ୍ପିଟାଲ ପାଖରେ ରହିଛନ୍ତି, କ୍ୱାର୍ଟରରେ ରହିଛନ୍ତି, ସେମାନେ ରୋଗୀ ଯେତେବେଳେ ପହଞ୍ଚିଲେ ମଧ୍ୟ ସେମାନେ ସେବା ଦେବାରେ ଅସୁବିଧା ହବନି। ତେଣୁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଆଉ ଭିତ୍ତିଭୂମିକୁ ସୁଦୃଢ କରିବା। ଏବେ ତ ଡବଲ ଇଞ୍ଜିନ ସରକାର, ଆମର ପାଖରେ କିଛି କିଛି ପଇସାର ଅଭାବ ରହୁଥିଲା।
ମ୍ୟାଡାମ, ଏକଥା ଶୁଣିବାକୁ ଭାରି ଭଲ ଲାଗୁଛି। ହୁଏତ ଆପଣ କହୁଛନ୍ତି, ସିଏ ବି ମଧ୍ୟ କହୁଛନ୍ତି, ଡବଲ ଇଞ୍ଜିନ କଥା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ କାମ ମ୍ୟାଡାମ ହଉନି, ଦୁଃଖ ଲାଗୁଛି ସେଥିପାଇଁ।
ତ ନିଶ୍ଚିତ ଭାବରେ ଏଇ କଥାଟା ଯୋଉଟା ଆପଣ ଏଇ ଯୋଉ ସମ୍ବେଦନଶୀଳ କଥାଟି ଉଠେଇଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଏ କଥାଟିକୁ ଉଠେଇଛନ୍ତି, ଏଇ କଥାଟିର ଆବଶ୍ୟକତା ନିଶ୍ଚିତ ଭାବରେ ଲୋକଙ୍କର ଆବଶ୍ୟକତାଟାକୁ ପୂରଣ କରିବାରେ ଫେଲୁଅର ହଉଛନ୍ତି ଆଉ ଆକୁ କରିବାର ନିତାନ୍ତ ଆବଶ୍ୟକତା ରହିଛି।
ମ୍ୟାଡାମ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଏଇଥିପାଇଁ ବିରୋଧ
ଜେନେରେଟର କାହିଁକି ଦେବେନି? ଜେନେରେଟର କାହିଁକି ଦେବେନି? ଆଉ ଜେନେରେଟର ଯେତେବେଳେ ଏମର୍ଜେନ୍ସି, ଆପଣଙ୍କର ଯେତେବେଳେ ସାଇକ୍ଲୋନ କଥା ଉଠୁଛି କିମ୍ବା ବର୍ଷା ସମୟରେ, ମନସୁନ ସମୟରେ ଆମେ ପ୍ରିକସନାରୀ ମେଜର୍ସ ନଉଛେ ନା ନାଇଁ? ସେମିତି ଖରା ସମୟରେ କାଳବୈଶାଖୀ ପାଇଁ ଆମେ ପ୍ରିକସନାରୀ ମେଜର୍ସ ନବା କଥା ନା ନାଇଁ? ଆମ ପାଖରେ ସବୁ ଜିନିଷ
ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ମୋ ପାଖରେ କମ୍ ଅଛି, ଟିକେ ସିଧାସଳଖ ଉତ୍ତର ଦେବେ। ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଲୁ, ମନ୍ତ୍ରୀ ଟିକେ ଖାମଖିଆଲି ଭାବରେ କହିଲେ, କିନ୍ତୁ କାଲି ଯାହା ଆମ ପାଖରେ ସୂଚନା ଅଛି, ଜଣେ ଗର୍ଭବତୀଙ୍କର ମଧ୍ୟ ଡେଲିଭରି କରାଯାଇଛି ସେ ଅନ୍ଧାରରେ, ଘଣ୍ଟେ 2 ଘଣ୍ଟା ଧରି ଲାଇନ୍ କଟିଯାଇଛି ଏବଂ ମୋବାଇଲ ଟର୍ଚ୍ଚ ଭରସା ଅଛି। ସରକାର କହୁଛନ୍ତି ଆଗକୁ ହେବନି। ଯଦି କିଛି କ୍ଷୟକ୍ଷତି ହେଇଥାନ୍ତା, ତାହେଲେ ସେଥିପାଇଁ ହୁଏତ ସରକାର ଦାୟୀ ହେଇଥାନ୍ତେ ନାହିଁ, ଆମେ ଜାଣିନାହୁଁ। କିନ୍ତୁ ମୁଁ ଆପଣଙ୍କୁ କାହିଁକି ପ୍ରଶ୍ନ କରୁଛି ଯେ ବିରୋଧୀଙ୍କର ଭୂମିକା ଅନେକ ଥାଏ। ଆପଣ 24 ବର୍ଷର ଶାସନ ପରେ ଲୋକେ 5 ବର୍ଷ ଆଉ ଏକ ସରକାର ଦେଇଛନ୍ତି। ଆପଣ ସଜବାଜ ହେଲେଣି ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ଏବଂ 2029 ବିଧାୟକ ନିର୍ବାଚନ ଲଢ଼ିବା ପାଇଁ, ଏବଂ ଭାରତୀୟ ଜନତା ପାର୍ଟି 2 ବର୍ଷର ରିପୋର୍ଟ କାର୍ଡ଼ ଦେବାକୁ ଚାହୁଁଛି, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଆପଣ ଆକୁ ନେଇ କିଭଳି ଭାବରେ ଦାବି ରଖିବେ ବା ସରକାରଙ୍କ ପାଖରେ ଉପସ୍ଥାପନ କରିବେ, ଯେହେତୁ ସେ ଅଞ୍ଚଳର ଆପଣ ଲିଡର, ଟିକେ ପ୍ରତିକ୍ରିୟା ରଖନ୍ତୁ ସଂକ୍ଷେପରେ ଆଉ ସ୍ପଷ୍ଟ ରଖିବେ।
ଦେଖନ୍ତୁ, ଏ ବିଷୟରେ ମୁଁ ଗତକାଲି ହିଁ ଆମର ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି ଆଉ ସେଠିକାର ପୁରୁଣା ଏମ୍ପ୍ଲୟି ଯୋଉମାନେ ଅବସର ନେଇଛନ୍ତି, ସେଇମାନେ ମଧ୍ୟ ଥିଲେ, ତାଙ୍କ ସହିତ ବି ଆଲୋଚନା କରିଥିଲି। ଆଉ ଏଇଭଳିଆ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କେବଳ ଯେ ଖାଲି ଯୋଉମାନେ ଅଛନ୍ତି, ଷ୍ଟାଫ ଅଛନ୍ତି, ତାଙ୍କ ଉପରେ ଦାୟିତ୍ୱ ଛାଡି ଦେଇକି ସରକାର ପଛକୁ ଫେରିବାଟା ଠିକ କଥା ନୁହଁ। ମୁଁ ବ୍ଲେମ କରିବା, ବ୍ଲେମ ଗେମରେ ମୁଁ ରହିବା ପାଇଁ ଚାହେଁନି। ମୁଁ ଚାହେଁ ସଲ୍ୟୁସନ। ଆପଣ ସଲ୍ୟୁସନ ଦିଅନ୍ତୁ, ଆପଣ ମାନେ ଆବଶ୍ୟକ ଫଣ୍ଡ ତାଙ୍କୁ ପ୍ରୋଭାଇଡ କରନ୍ତୁ, ଯାହାଦ୍ୱାରା କି ଏ ସବୁ କଥା ହଉଛି। ଆଉ ଗୋଟେ ଟିମ୍ ତାଙ୍କର ଯୋଉ ହେଲ୍ଥ କମିଟି ଅଛି, ଆମର ତ ଆସେମ୍ବଲିର ହେଲ୍ଥ କମିଟି ଅଛି ନା,
ସେ ହେଲ୍ଥ କମିଟି ଯାଞ୍ଚ କରୁ, ଯିଏ ବାସ୍ତବରେ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ।
ହେଲ୍ଥ କମିଟି ଏମିନିଟିସ୍ ଗୁଡାକ ଠିକ ସେ ଅଛି କି ନାହିଁ, ହେଲ୍ଥ କମିଟିକୁ ପଠେଇକି ସେ ଯାଞ୍ଚ କରନ୍ତୁ। ମନ୍ତ୍ରୀ ତ ବହୁତ କଥା ଦେଖିବେ ନା।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ଓ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବିଧାୟିକା ଲତିକା ପ୍ରଧାନ ମୋ ସହିତ ଫୋନ୍ ଯୋଗେ ଯୋଡ଼ି ହେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ସେ ଗତକାଲିଠୁ ଏ ବିଷୟରେ ଜାଣି ସାରିଲା ପରେ ନିଜକୁ ବହୁତ କଷ୍ଟ ହେଲା ପରେ ସେ ସରକାରଙ୍କୁ ଦୋଷ ଦେବା କଥା କହିଉଛନ୍ତି ମଧ୍ୟ, କିନ୍ତୁ ଯେହେତୁ ଖୋଦ ସରକାର ଯେ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ଆମେ ନେଲୁ ଯେ କିଭଳି ଭାବରେ ଖାମଖିଆଲି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସମ୍ମାନ ଜଣାଉଛୁ। ଓକେ, ଯଦି କାଲି କାହାର ଜୀବନ ଚାଲି ଯାଇଥାନ୍ତା, କାଲି କାହାର ଅଘଟଣ ଘଟିଥାନ୍ତା, ରାଧେଶ୍ୟାମ ଆଚାର୍ଯ୍ୟ ଟିକେ ପ୍ରତିକ୍ରିୟା ରଖନ୍ତୁ, କାଲି ଯଦି କାହାର ଜୀବନ ଚାଲି ଯାଇଥାନ୍ତା, କାଲି ଯଦି କିଛି ଅଘଟଣ ଘଟିଥାନ୍ତା, ଆମେ ଦେଖିଛୁ ଅନେକ ସମୟରେ ଅପରେସନ୍ ସମୟରେ କାହା ପେଟରେ ଛୁଞ୍ଚି ରହିଯାଏ, କାହା ପେଟରେ କଇଁଚି ରହିଯାଏ, ତାପରେ ପଛରେ ଆଲୋଚନା କରାଯାଏ, ରାଜ୍ୟକୁ ନିନ୍ଦିତ ହେବାକୁ ପଡ଼େ, ସ୍ୱାସ୍ଥ୍ୟ ବିଭାଗକୁ ନିନ୍ଦିତ ହେବାକୁ ପଡ଼େ। ଟିକେ ପ୍ରତିକ୍ରିୟା ରଖନ୍ତୁ, ସମୟ ମୋ ପାଖରେ କମ୍ ଅଛି। ଆକୁ ଏ ଖବର ପହଞ୍ଚି ସାରିଲା ପରେ, ପ୍ରସାରଣ ହେଲା ପରେ ସେ ପ୍ରଶାସନିକ ଅଧିକାରୀ ଯେଉଁ ଅଫିସର ଦାୟିତ୍ୱ ଥିଲେ, ଆଜି ରାତି ପାଇଁ ଜେନେରେଟର ବ୍ୟାକଅପ୍ ସବୁ ଠିକ୍ ଅଛି ନା ନାହିଁ, ହୁଏତ ଆଗକୁ କାଳବୈଶାଖୀ ହେଇପାରେ। ମୋତେ ଶୁଣିପାରୁଛନ୍ତି? ଓକେ, ନିଶ୍ଚିତ ଭାବରେ ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବିପଦରେ ଜୀବନ, ବାସ୍ତବରେ ଇଏ ହେଉଛି ଜୀବନ ବିପଦରେ, କାହିଁକିନା ଯେଉଁଠି ମୋବାଇଲ ଟର୍ଚ୍ଚ ଦେଖନ୍ତୁ, ହାତରେ କିଭଳି ଭାବରେ ମୋବାଇଲ ଟର୍ଚ୍ଚ ଧରି ଲୋକେ ଭରସା କରିଛନ୍ତି ଏବଂ ଡକ୍ଟରକୁ ଅପେକ୍ଷା କରୁଛନ୍ତି, ସେଥିରେ ମଧ୍ୟ ଭଗବାନ ଭଳି, ଆମେ ଏଇଥିପାଇଁ କହୁଛୁ ଭଗବାନ ଭଳି ମେଡ଼ିକାଲ ଯିଏ ଦାୟିତ୍ୱରେ ଅଛନ୍ତି ଡାକ୍ତର ବାବୁ ଆସୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସେ ଡକ୍ଟରଙ୍କୁ ଧନ୍ୟବାଦ। କିନ୍ତୁ ଏଠି ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ସେମାନଙ୍କର ଭୁଲ ଯୋଗୁଁ, କାହିଁକିନା ଜେନେରେଟର ଠିକ୍ ସମୟରେ ଚାଲିଲା ନାହିଁ, ବ୍ୟାଟେରୀ ବ୍ୟାକଅପ୍ ହେଲା ନାହିଁ। ଏ କଥା ଯଦି ସେ ଆଗରୁ ଯାଞ୍ଚ କରି ହୁଏତ ଉପରସ୍ଥ ଅଧିକାରୀଙ୍କୁ ଜଣେଇଥାନ୍ତେ, କାଲି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିନଥାନ୍ତା। ହୁଏତ କାହାର ଜୀବନ ଯାଇନାହିଁ, କିଛି ଅସୁବିଧା ଘଟିନାହିଁ, କିନ୍ତୁ ଏ ଅସୁବିଧା ଆଗକୁ ନ ଘଟିବ ବୋଲି, ବଡ଼ ରୂପରେ ନ ହେବ ବୋଲି ଆଶା ପ୍ରକାଶ କିଏ ବା କରିପାରେ। ଏଥିପାଇଁ ସରକାର ଦାୟିତ୍ୱବାନ ହୁଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମ ସରକାର ଚାହୁଁଛନ୍ତି ଯେ ରୋଗୀ ଡାକ୍ତରଖାନାକୁ ଆସିଲେ ଭଲ ଉପଯୁକ୍ତ ଚିକିତ୍ସା ସହିତ ଭଲ ବ୍ୟବହାର ପାଇବ ଏବଂ ଭିତ୍ତିଭୂମିର ଯେଉଁ ବିକାଶ କରାଯାଇଛି ତାହା ୟୁଟିଲାଇଜ୍ ହେବ, ବାସ୍ତବରେ ତାହା ହେବାକୁ ହେଉନାହିଁ ବା ହେବାକୁ ଦିଆଯାଉନାହିଁ। ଦର୍ଶକ ବନ୍ଧୁ, ସବୁ ସୁବିଧା ସୁଯୋଗ ଥିଲେ ମଧ୍ୟ ଖାମଖିଆଲି ପାଇଁ ଏବଂ ନିଜ ନିଜର ଜିତ୍ ପାଇଁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଉ ଏ ଖବର ଆମ ଓଡ଼ିଶାରେ ଆମେ ଖବର ନେଉଛୁ, ଆମ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।